ୟୁକ୍ରେନ୍ ପାଇଁ ରୁଷିଆର ନୂଆ ଅସ୍ତ୍ର। କିଭ୍ ସହରରେ ଧ୍ବଂସର ତାଣ୍ଡବ ରଚୁଛି ଇରାନର ଆତ୍ମଘାତୀ ଡ୍ରୋନ୍ କାମିକାଜେ। କମ୍ ଉଚ୍ଚାରେ ଲକ୍ଷ୍ୟସ୍ଥଳରୁ ହିଟ୍ କରୁଥିବା ଏହି ଡ୍ରୋନ୍କୁ ନେଇ ଏବେ ଚର୍ଚ୍ଚା ଜୋର। ଗତ ଅଗଷ୍ଟ ମାସରେ ଇରାନଠାରୁ 1000 ଡ୍ରୋନ୍ କିଣିଛି ରୁଷିଆ, ଯାହାକୁ ନେଇ ୟୁକ୍ରେନରେ ଭୟ ବଢ଼ିବାରେ ଲାଗିଛି। କଣ ଏହି ଡ୍ରୋନ୍ର ବିଶେଷତ୍ୱ, କିଭଳି ଆକ୍ରମଣ କରୁଛି ରୁଷିଆ, ଦେଖନ୍ତୁ ଏ ରିପୋର୍ଟ।
ୟୁକ୍ରେନକୁ ବିପଦ ଇରାନ ଡ୍ରୋନ୍। କିଭ୍ ଛାରଖାର କଲା କାମିକାଜେ ଡ୍ରୋନ୍। ଆତ୍ମଘାତୀ ଡ୍ରୋନ୍ ଉଡ଼ାଇଲା ଜେଲେନ୍ସ୍କିଙ୍କ ହୋସ୍। ପୁତିନଙ୍କ ନୂଆ ଅସ୍ତ୍ର ଦେଖି ୟୁକ୍ରେନ ଛାନିଆ। ଏବେ ରୁଷର ନୂଆ ଅସ୍ତ୍ର ଇରାନ ଡ୍ରୋନ୍ କାମିକେଜ। କିଛି ଦିନ ଧରି ୟୁକ୍ରେନ ରାଜଧାନୀ କିଭ୍ରେ ହେଉଥିବା ଆକ୍ରମଣରେ ତାଣ୍ଡବ ରଚିଛି ଏହି ଡ୍ରୋନ୍। ଆକାଶରୁ ପ୍ରଚଣ୍ଡ ଆଟାକ୍ କରୁଥିବା ଏହି ଡ୍ରୋନ୍ ଦେଖି ଛାନିଆ ଏବେ ୟୁକ୍ରେନ ସେନା। ଇରାନଠାରୁ ଏହି ଡ୍ରୋନ୍ ଆଣି ଏବେ ଜେଲେନ୍ସ୍କିଙ୍କ ପାଇଁ ଟେନସନ ବଢ଼ାଇଛି ରୁଷିଆ। କିଭଳି ଏହି ଡ୍ରୋନ୍ ୟୁକ୍ରେନ ରାଜଧାନୀ କିଭ୍ ଉପରେ ଆକ୍ରମଣ କରୁଛି, ସେ ବିଷୟରେ ଆମେ ଆପଣଙ୍କୁ ଦେଖାଇବୁ। ତେବେ ଏହା ପୂର୍ବରୁ ଜାଣିନେବା ଏହି ଡ୍ରୋନ୍ ସମ୍ପର୍କରେ, ଯାହାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ୟୁକ୍ରେନ ରୁଷିଆ ଯୁଦ୍ଧ ମଧ୍ୟରେ ଏବେ ଚର୍ଚ୍ଚାରେ ଇରାନର ଆତ୍ମଘାତୀ ଡ୍ରୋନ୍ କାମିକେଜ। ସୋମବାର କିଭ୍ ସହର ଉପରେ ଏହି ଡ୍ରୋନ୍ ଜରିଆରେ ଆକ୍ରମଣ କରିଥିଲେ ରୁଷିଆ ସେନା। ସେହିଭଳି ଗତ 10 ତାରିଖରେ ମଧ୍ୟ ଯେଉଁ ଆକ୍ରମଣ ହୋଇଥିଲା, ସେଥିରେ ଥିଲା ଏହି ଆତ୍ମଘାତୀ ଡ୍ରୋନ୍। କିଛି ବର୍ଷ ଧରି ଏହି ଡ୍ରୋନ୍ ଏବେ ଅନେକ ଦେଶର ସେନାଙ୍କ ମୁଖ୍ୟ ଅସ୍ତ୍ର ଭାବେ ଉଭା ହୋଇଛି। ଏହି ଡ୍ରୋନ୍କୁ ମଧ୍ୟ ସାହିଦ 1360 ଡ୍ରୋନ୍ ବୋଲି କୁହାଯାଏ। ଏହି ଖତରନାକ ଡ୍ରୋନ୍ କେବଳ ମିସାଇଲ ଜରିଆରେ ନୁହେଁ, ବରଂ ମାଟିରୁ ଉତ୍କ୍ଷେପଣ କରିହେବ। କାମିକାଜେ ଡ୍ରୋନ୍ର ଖାସିୟତ ହେଉଛି, ଏ ଡ୍ରୋନ୍ ଅନ୍ୟ ଡ୍ରୋନ୍ ଠାରୁ ଖୁବ୍ ଶସ୍ତା। ଏହାର ମୂଲ୍ୟ ପ୍ରାୟ $20,000। କମ୍ ଉଚ୍ଚରେ ଏହାକୁ ବ୍ୟବହାର କରିହେବ। ଯେକୌଣସି ସ୍ଥାନରେ ହମଲା କରିପାରିବ ଏହି ଡ୍ରୋନ୍। ଏ ଡ୍ରୋନ୍କୁ ଟାର୍ଗେଟ କରିବା ଏତେ ସହଜ ନୁହେଁ। 2000 କିଲୋମିଟର ପର୍ଯ୍ୟନ୍ତ ଉଡ଼ିପାରିବ ଏହି ଡ୍ରୋନ୍। ସାହିଦ 1360 ଡ୍ରୋନ୍କୁ କାମିକାଜେ ଡ୍ରୋନ୍ କୁହାଯାଏ। ଏହି ଡ୍ରୋନ୍ ସ୍ପିଡ୍ ସହ କମ୍ ଉଚ୍ଚରେ ଉଡ଼ିଥାଏ। 1980 ମସିହାରୁ ଏହି ଡ୍ରୋନ୍ର ବ୍ୟବହାର କରାଯାଉଛି। ପରବର୍ତ୍ତୀ ସମୟରେ ଜିପିଏସ୍ ସିଷ୍ଟମ ଜରିଆରେ ଏହାକୁ ଅପଗ୍ରେଡ କରାଯାଇଛି। ରୁଷ ଗତ ଅଗଷ୍ଟ ମାସରେ ଇରାନଠାରୁ 1000 କାମିକାଜେ ଡ୍ରୋନ୍ ଆଣିଛି। ୟୁକ୍ରେନର ଆଣ୍ଟି ଏୟାରକ୍ରାଫ୍ଟ ମିସାଇଲକୁ ଟାର୍ଗେଟ କରିବା ପାଇଁ ଏହି ଡ୍ରୋନ୍ ବ୍ୟବହାର କରୁଛନ୍ତି ମସ୍କୋ ସେନା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ସାମ୍ନାକୁ ଆସିଥିଲା କାମିକେଜର ନାମ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜାପାନ ସେନା ଏହାକୁ ନେଇ ରଣନୀତି ପ୍ରସ୍ତୁତ କରିଥିଲେ। ଏକ ଲଢୁଆ ବିମାନ ଗୋଳା ବାରୁଦ ଧରି ଆତ୍ମଘାତୀ ମିଶନରେ ବାହାରିଥିଲା। ଏ ବିମାନ ଶତ୍ରୁ ଠିକଣା ଉପରେ କ୍ରାସ୍ ହୋଇଥିଲା। ଏହି ରଣନୀତିକୁ କାମିକାଜେ ନାଁ ଦିଆଯାଇଥିଲା। ୟୁକ୍ରେନ ରାଜଧାନୀ କିଭ୍ ଉପରେ ଏବେ ଯେଉଁ ଆକ୍ରମଣ କରୁଛି ରୁଷିଆ, ଏଥିରେ ଆତ୍ମଘାତୀ ସାହିଦ 1360 ଡ୍ରୋନ୍କୁ ବ୍ୟବହାର କରାଯାଉଛି। କିଭ୍ର ଏୟାର ଡିଫେନ୍ସ ରୁଷିଆରେ ଏହି ଡ୍ରୋନ୍ ଆଗରେ କେବଳ ନୀରବ ରହିବା ଛଡ଼ା ଆଉ କିଛି କରିପାରିନି। ଏହି ଡ୍ରୋନ୍ ଆକ୍ରମଣ ପରେ ଏବେ ଚର୍ଚ୍ଚା ହେଉଛି ଯେ ରାଷ୍ଟ୍ରପତି ଜେଲେନ୍ସ୍କି ସୁରକ୍ଷିତ ଅଛନ୍ତି ତ? ଜେଲେନ୍ସ୍କିଙ୍କୁ ଡ୍ରୋନ୍ ଟାର୍ଗେଟ କରିପାରିନି ତ? ଡ୍ରୋନ୍ ହମଲାକୁ ଡରି କେଉଁ ବଙ୍କରରେ ଲୁଚି ରହିଛନ୍ତି ୟୁକ୍ରେନ ରାଷ୍ଟ୍ରପତି? କିଭ୍ରେ ଥିବା ଅଫିସ, ମଲ୍ ଏବଂ ଦୋକାନରୁ ଲୋକମାନେ ଦୌଡ଼ି ସୁରକ୍ଷିତ ସ୍ଥାନକୁ ଚାଲି ଯାଇଥିଲେ। ଦେଖନ୍ତୁ ଏହି ଚିତ୍ର। ଏଥିରେ ତ ଡ୍ରୋନ୍ ସ୍ପଷ୍ଟ ଭାବେ ଦେଖାଯାଉଛି। ଏକ ବିଲ୍ଡିଂ ଉପରେ ଡ୍ରୋନ୍ ନଜର ଆସିବା ପରେ ୟୁକ୍ରେନ ସେନା ଫାୟାରିଂ ଆରମ୍ଭ କରିଥିଲେ, କିନ୍ତୁ ସେତେବେଳକୁ ଡ୍ରୋନ୍ ତାର ଟାର୍ଗେଟ ହାସଲ କରିସାରିଥିଲା। କିଭ୍ର କିଛି ଲୋକ ଦାବି କରିଛନ୍ତି ଯେ ପିସ୍ତଲ ଏବଂ ମେସିନ୍ ଗନ୍ରେ ଡ୍ରୋନ୍କୁ ସେମାନେ ଧ୍ୱଂସ କରିଛନ୍ତି। ପୁରା କିଭ୍କୁ ଡରାଇ ଦେଇଛନ୍ତି ରାଷ୍ଟ୍ରପତି ପୁତିନ। ଉଦ୍ଧାରକାରୀ ଏବଂ ରିଲିଫ ଦଳ ନିଜ କାର୍ଯ୍ୟ ଜାରି ରଖିଛନ୍ତି। ଏହି ହମଲା ପରେ 19 ଜଣ ଆହତ ହୋଇଛନ୍ତି। ଏଥିସହ 2 ଜଣଙ୍କ ମୃତ୍ୟୁ ହୋଇଛି।
Погано я почуваюсь. У мене двоє дітей, і зранок у нас розпочався сьогодні дуже гучно, бо там, де ми живемо, якраз неподалік ЖД вокзалу, там було сьогодні дуже гучно. Але після відбій, да, треба їхати на роботу. Ось приїхала на роботу, але знов тривога. Тому біля десь укриття, але на повітрі. Так, це неправильно, але маємо бути. Ну а що, розбирає тільки злість, тому що надходять же ж новини, да, кожну хвилину. І зараз ми розуміємо, що дістали з-під завалів. Сімейна пара, чоловік, жінка, вона вагітна, шостий місяць, я мати. Що мене може переповнювати? Лють мене може переповнювати, більше нічого. Лють і просто ненависть до
ମାଇକୋଲିଭରେ ମଧ୍ୟ ପୁତିନ ସେନା ଡ୍ରୋନ୍ ଲଞ୍ଚ କରିଛନ୍ତି। ଦେଖନ୍ତୁ ଏହି ଭୟଙ୍କର ଚିତ୍ର। ଓଡ଼ିଶା ମଧ୍ୟ ହେଉଛି ଡ୍ରୋନ୍ର ଶିକାର।
ଇରାନ ଏହା ଦାବି କରୁଛି, ଡ୍ରୋନ୍ ସାହିଦ 1360ର ରେଞ୍ଜ 2500 କିଲୋମିଟର। ଏହି ଦାବିକୁ ଦେଖିଲେ ସାହିଦ 1360 ଡ୍ରୋନ୍ ଦ୍ୱାରା ରୁଷିଆର କୁର୍ସ୍କ ଅଞ୍ଚଳରୁ ୟୁକ୍ରେନର କିଭ୍ ଉପରେ ହମଲା କରାଯାଇପାରିବ, କାରଣ ସେଠାରୁ କିଭ୍ର ଦୂରତା 2300 କିଲୋମିଟର। ପୁତିନ ଯଦି ଚାହାନ୍ତି, ତେବେ ମସ୍କୋରୁ ମଧ୍ୟ କିଭ୍ ଉପରେ ଆକ୍ରମଣ କରିପାରିବେ। ମସ୍କୋରୁ କିଭ୍ ମାତ୍ର 900 କିଲୋମିଟର ଦୂର। ସେହିପରି କ୍ରିମିଆର ସିମ୍ଫେରୋପୋଲରୁ କିଭ୍ର ଦୂରତା 800 କିଲୋମିଟର। ବେଲାରୁଷର ମିନକାଜରୁ କିଭ୍ର ଦୂରତା 550 କିଲୋମିଟର। ଏଠାରୁ ମଧ୍ୟ ସାହିଦ 1360 କିଭ୍ ଉପରେ ଆକ୍ରମଣ କରିପାରିବ। ଅର୍ଥାତ୍ ରୁଷିଆ ଚାହିଁଲେ ଚାରିଆଡୁ କିଭ୍ ଉପରେ ଆକ୍ରମଣ କରିପାରିବ। ସେଥିପାଇଁ ଇରାନ ଠାରୁ ପୁତିନ ଏହି ଡ୍ରୋନକୁ କିଣିଛନ୍ତି। ଏହାରି ଭିତରେ କିନ୍ତୁ ୟୁକ୍ରେନ କରିଛି ବଡ଼ ଦାବି। ଏହାର ଦାବି ଅନୁସାରେ କିଭ୍ ଉପରେ 28ଟି ଡ୍ରୋନ୍ ହମଲା କରାଯାଇଛି। ଏଥିରୁ 23ଟି ଡ୍ରୋନକୁ ୟୁକ୍ରେନର ଏୟାର ଡିଫେନ୍ସ ନଷ୍ଟ କରିଦେଇଛି ଆଉ ପାଞ୍ଚଟି ଟାର୍ଗେଟକୁ ହିଟ୍ କରିଛନ୍ତି। ଠିକ୍ ସେହିପରି ଓଡ଼ିଶାରେ ରାତି 3:30ରୁ ସକାଳ 7ଟା ପର୍ଯ୍ୟନ୍ତ ରୁଷୀୟ ସେନା ଡ୍ରୋନ୍ ମାଡ଼ କରିଛନ୍ତି। ଏହି ହମଲାରେ ସାତୋଟି ଡ୍ରୋନକୁ ନଷ୍ଟ କରିଦେଇଛନ୍ତି ୟୁକ୍ରେନ ସେନା, ଆଉ ନଅଟି ଡ୍ରୋନ୍ ମାଇକୋଲାଇଭ ଭିତରେ ସୁଟ୍ କରାଯାଇଛି।
Знищено загалом, якщо брати атаку, починаючи з 21:30 вчорашнього вечора, так вже ночі можна сказати, і по цей час наразі вже підтверджено щонайменше знищення 37 дронів камікадзе. Усі летіли з південного напрямку. Якщо за попередніми підрахунками, це як мінімум 85-86% знищено протиповітряною обороною і повітряних сил, також долучилась і протиповітряна оборона інших сил оборони і сухопутних військ.
ଡ୍ରୋନ୍ ମାଡ଼ ହେବା ପରେ ଜେଲେନ୍ସ୍କିଙ୍କ ଠିକଣା ନେଇ ଚର୍ଚ୍ଚା ବଢୁଥିବା ବେଳେ ସାମ୍ନାକୁ ଆସିଛନ୍ତି ୟୁକ୍ରେନ ରାଷ୍ଟ୍ରପତି, ଆଉ ରୁଷିଆର ଡ୍ରୋନ୍ ଆକ୍ରମଣକୁ ସେ ନିନ୍ଦା କରିଛନ୍ତି। ସେ କହିଛନ୍ତି, ରୁଷିଆ ପୁଣି ଏକ ଗର୍ଭବତୀ ମହିଳାଙ୍କୁ ହତ୍ୟା କରିଛି। ଏହାକୁ ଦେଖି ରାଷ୍ଟ୍ରପତି ପୁତିନ ଖୁସି ହେଉଥିବେ। ଆକ୍ରମଣ ପରେ 108 ଜଣ ୟୁକ୍ରେନ ମହିଳାଙ୍କୁ ଉଦ୍ଧାର କରାଯାଇଛି ବୋଲି ଜେଲେନ୍ସ୍କି କହିଛନ୍ତି। ଏହା ସହ ରୁଷିଆ ସେନା ସହ ଲଢ଼ିବାକୁ ହେଲେ ୟୁକ୍ରେନକୁ ଆହୁରି ଆଧୁନିକ ଏୟାର ଡିଫେନ୍ସ ସିଷ୍ଟମ ଆବଶ୍ୟକ ବୋଲି ଜେଲେନ୍ସ୍କି କହିଛନ୍ତି। ଯୁଦ୍ଧ ଭିତରେ ଏବେ ୟୁକ୍ରେନ ପାଇଁ ନୂଆ ବିପଦ ସୃଷ୍ଟି କରିଛି ଇରାନ ନିର୍ମିତ ଏହି ଡ୍ରୋନ୍। ଆଗାମୀ ଦିନରେ ଇରାନଠାରୁ ହଜାର ହଜାର ଏଭଳି ଡ୍ରୋନ୍ ଆଣିବା ପାଇଁ ଯୋଜନା କରିଛି ରୁଷିଆ। ଯଦି ୟୁକ୍ରେନ ଉପରେ ବାରମ୍ବାର ଏଭଳି ଡ୍ରୋନ୍ ଆକ୍ରମଣ କରାଯାଏ, ତେବେ ଆଗକୁ ସ୍ଥିତି କ'ଣ ହେବ ତାହା କହିବା ମୁସ୍କିଲ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।